ବର୍ତ୍ତମାନ ଆମର ହେଇଗଲା ସବୁ ଖଟା ପାଣି ଦିଆହେବ ଚାରିପଟେ, ଯେଉଁଟା ଆମେ ଷ୍ଟାର୍ଟିଂରୁ ବନେଇଥିଲେ ନା।
Please subscribe my channel. Hello friends, good morning, ନମସ୍କାର। Welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଦିନ ପରେ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୁନୁନକୁ ବହୁତ ବହୁତ welcome କରୁଛି। ଆଜି ଚାଲନ୍ତୁ, ହଁ, ବହୁତ ଦିନ ହେଇଗଲାଣି ମୁଁ ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ କରିପାରୁନି। ବ୍ୟାକଗ୍ରାଉଣ୍ଡରେ ଗ୍ରାଇଣ୍ଡିଙ୍ଗ ହେବାର ଆବାଜ ଆସୁଥିବ, ଟିକେ ତାକୁ ସ୍କିପ୍ କରିଦେବେ ଯଦି ଶୁଭୁଥିବ ତ। ତାହେଲେ ଚାଲନ୍ତୁ ଆଜି ଆମେ କ'ଣ ଦେଖିବା ନୂଆ ଜିନିଷ ନା, ଯେମିତିକି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜି ଆମେ ଚାଟ୍ ଦେଖିବା। ଏକଦମ ପ୍ରଫେସନାଲ୍ ୱେରେ ଚାଟ୍ ବନା ହେଇଛି। ଆଉ କିଏ ବନେଇଛି ସେଇଟା ମୁଁ ଏବେ ଜଣେଇବିନି, ଲାଷ୍ଟକୁ ଜଣେଇବି। ତାହେଲେ ଚାଲନ୍ତୁ ଦେଖିବା ଫାଷ୍ଟ କେମିତି କ'ଣ ଚାଟ୍ ବନୁଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ଏଠି ପ୍ରଥମେ କ'ଣ କରାହେଇଛି ନା, ତେନ୍ତୁଳିର ରସ ଗୋଟେ କପ୍ ନିଆହେଇଛି ଆଉ ସେଥିରେ ଟମାଟୋ ସସ୍ର ଗୋଟେ ଲିକ୍ୱିଡ଼ ବନା ହେଇଛି। ଦେଖନ୍ତୁ, ଆର ପଟେ ଗୋଟେ ଗିନାରେ ବନା ହେଇଛି ଆଉ ସେଥିରେ 2 ଚାମଚ ଏଇ ଲିକ୍ୱିଡ଼ରେ ଆଡ଼୍ କରିକି ବର୍ତ୍ତମାନ ଆକୁ ଫୁଟେଇବା ଆମେ। ବର୍ତ୍ତମାନ ଏଥିରେ ଆମେ ଗୋଟେ ଚାମଚ, 1ରୁ 1.5 ଚାମଚ ଗୁଡ଼ ଆଡ଼୍ କରିବା। ତାପରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ବା 1.5 ଚାମଚ ଆପଣଙ୍କ ହିସାବରେ ଆଡ଼୍ କରିବେ ଆଉ ଟେଷ୍ଟ ହିସାବରେ ଲୁଣ। ବର୍ତ୍ତମାନ ତେଲ ଟିକେ ଆମେ ନେଇଯିବା, ସେଥିରେ ଛୋଟ ଖଣ୍ଡେ ଡାଲଚିନି ଆଉ ଟିକେ ଜିରା ଗୁଣ୍ଡ, ଜିରା ଆଡ଼୍ କରିବା। ତାପରେ ପିଆଜ ହାଲକା ସା, ହାଫ୍ ପିଆଜ ମୁଁ ଏଠି ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ ମୁଁ ଏଠି ନେଇଛି। ଆପଣ ଟମାଟୋ ଟିକେ ଅଧିକ ନେଲେ ବି କିଛି ଅସୁବିଧା ନାହିଁ, କାରଣ ଚାଟ୍ଟା ଯେହେତୁ ଖଟା ଖଟା ଲାଗିବ, ତ ସେମିତି ଆପଣ ଟମାଟୋ ଟିକେ ଅଧିକ ନେଇପାରିବେ। ତାପରେ ଏଥିରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା, ଲଙ୍କା ଗୁଣ୍ଡ ଆଡ଼୍ କରିବା, ତାପରେ ଧନିଆ ପାଉଡ଼ର ଗୋଟେ ଚାମଚ, ତାପରେ ଚିକେନ୍ ମସଲା 2 ଚାମଚ, ଏଇସବୁ ଗୁଡ଼ାକୁ ଆମେ ଆଡ଼୍ କରିବା। ବର୍ତ୍ତମାନ ଆମେ ଏଥିରେ ଟିକେ ଫୁଡ଼୍ କଲର୍ ଦେବା, ଯେ ଟିକେ ରେଡ଼ିସ୍ ରେଡ଼ିସ୍ କଲର୍ ପାଇଁ। ଆଉ ଏଥିରେ ଟିକେ ବ୍ଲାକ୍ ପେପର୍ ବା ଗୋଲମରିଚ ପାଉଡ଼ର ଆଡ଼୍ କରିଛେ। ତାପରେ ସେ ଯେଉଁ ଲିକ୍ୱିଡ଼ଟା ଥିଲା ଆମର ବନା ହେଇକିରି ସସ୍ର ଲିକ୍ୱିଡ଼ଟା, ତାକୁ ବର୍ତ୍ତମାନ 4ରୁ 5 ଚାମଚ ଏଥିରେ ଯେଉଁ ଖଟା ଲିକ୍ୱିଡ଼ଟାକୁ ଏଥିରେ ଆଡ଼୍ କରିବା ଏଇ ଯେଉଁ ମସଲା ଗୁଡ଼ା ସାଙ୍ଗରେ। ଟମାଟୋ ସସ୍ର ଯେଉଁ ଲିକ୍ୱିଡ଼ ଆମେ ବନେଇଥିଲେ ତାକୁ ମଧ୍ୟ 2 ଚାମଚ ମିଶାଇବା। ବର୍ତ୍ତମାନ ଦେଖନ୍ତୁ, ଆମର ଭଲ ଭାବରେ ପ୍ରିପେୟାର ହେଇଗଲା। ଏଥିରେ ଚାଟ୍ ମସଲା 1ରୁ 1.5 ଚାମଚ ଏବେ ଦେବା। ତାପରେ ଟିକେ ହାଲକା ପାଣି ଦେଇକରି ଆକୁ ଆମେ ଟିକେ କଭର୍ କରିନେବା, ଯେମିତିକି ମସଲାଟା ଭଲ ଭାବରେ ହେଇଯିବ। ତାପରେ ଏଠି ଦେଖନ୍ତୁ, ମଟରକୁ ସିଝେଇକି ରଖିଥିଲି ଆଗରୁ, ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ଏଠି ମଟର ଟିକେ ଗୋଟା ଗୋଟା ଅଛି, ଆକୁ ଟିକେ ସ୍ମାସ୍ କଲେ ଭଲ। ପୁଣି ଟିକେ କଭର୍ କରିଦେବା, ଯେମିତିକି ମସଲାଟା ଆଉ ଟିକେ ଭଲ ଭାବରେ ମିଶିଯିବ ମଟର ସାଙ୍ଗରେ। ବର୍ତ୍ତମାନ ଏପଟେ ଦେଖନ୍ତୁ, 4ରୁ 5ଟା ବଡ଼ ଆଳୁ ସିଝା ହେଇକିରି ସ୍ମାସ୍ କରି ରଖାହେଇଛି। ବର୍ତ୍ତମାନ ସେ ଆଳୁର ପେଷ୍ଟଟାକୁ ଆମେ ମଟର ସାଙ୍ଗରେ ମିଶାଇବା। ଆଉ ଯେହେତୁ ଏ ମଟର ଟିକେ ଗୋଟା ଗୋଟା ଟାଇପ୍ର ଅଛି, ଟିକେ ଭଲସେ ମିଶିନି, ଆମେ ଯେହେତୁ ଚାଟ୍ ବନାଉଛେ, ବର୍ତ୍ତମାନ ଚାମଚରେ କ'ଣ କରିବା ନା, ଏ ମଟର ଗୁଡ଼ାକୁ ଭଲ ଭାବରେ ସ୍ମାସ୍ କରିନେବା ହାଲକା ହାଲକା, ଯେମିତିକି ବର୍ତ୍ତମାନ ତାପରେ କ'ଣ ହେବ ନା, ଯେମିତି ଦୋକାନରେ ଆମେ ଯେମିତି ଚାଟ୍ ଫାଟ୍ ସବୁ ଖାଉ ସେମିତି ପରିକା ଲାଗିବ। ତ ସାଇଡ଼୍ରେ ମୁଁ ଟିକେ ଟିକେ ଏଠି ଗରମ ପାଣି ଆଡ଼୍ କରିନେଉଛି। ଦେଖନ୍ତୁ, ଲାଷ୍ଟରେ ଆମେ ଟିକେ ଗରମ ମସଲା ପକାଇକିରି ଆକୁ କଭର୍ କରିନେବା, ଯେମିତି ଗରମ ମସଲାର ଫ୍ଲେଭରଟା ୟା ଭିତରେ ରହିଲା ପରେ ଟେଷ୍ଟ ବହୁତ ବଢ଼ିଯିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଏଠି ଚାଟ୍ ସର୍ଭ କରିନେଉଛି। ଦେଖନ୍ତୁ, ୟାର କଲର୍ କେତେ ମସ୍ତ ୟମି ଦିଶୁଛି। ଆପଣ ଏମିତି ଇଜି ୱେରେ ନିଶ୍ଚିତ ଭାବରେ ଚାଟ୍ ଥରେ ବନାନ୍ତୁ। ୟାର କଲର୍ କେତେ ବଢ଼ିଆ ଆସିଛି ଦେଖନ୍ତୁ। ଆପଣ ଲଙ୍କାଗୁଣ୍ଡ ଟିକେ ଅଧିକ ନେବେ, ଆମେ ଯେହେତୁ ଲଙ୍କାଗୁଣ୍ଡ ଟିକେ କମ୍ ଖାଉ, କମ୍ କମ୍ ନେଇଛୁ। ଆଉ ଧନିଆ ପତ୍ର ଟିକେ ସର୍ଟେଜ୍ ମାନେ ନଥିଲା, ତ ଆପଣ ଧନିଆ ପତ୍ର ମଧ୍ୟ ଟିକେ ଆଡ଼୍ କରିନେବେ, ଗାର୍ନିସିଂ କରିନେବେ, ବହୁତ ସୁନ୍ଦର ଦିଶିବ, ବହୁତ ଟେଷ୍ଟି ବି ଲାଗିବ।
ବର୍ତ୍ତମାନ ଆମର ହେଇଗଲା ସବୁ ଖଟା ପାଣି ଦିଆହେବ ଚାରିପଟେ, ଯେଉଁଟା ଆମେ ଷ୍ଟାର୍ଟିଂରୁ ବନେଇଥିଲେ ନା। ବର୍ତ୍ତମାନ ଗୋଟେ କୁନି ହାତରେ ଆଉ ଗୋଟେ ହାତ ଦେଖିପାରୁଥିବେ, ସେଇଟା ହେଉଛି ଆମ ମେଞ୍ଚଡ଼ର, ତା ନାଁଟି ହେଲା ସାଇ ନନା।
ଏମାନେ ହେଲେ ଫ୍ରେଣ୍ଡ ସାଇ ଆଉ ଖୁସି। 24 ଘଣ୍ଟାରୁ 16 ଘଣ୍ଟା ଏମାନଙ୍କର ଏମିତି ଝଗଡ଼ା, ଏମିତି ମସ୍ତିରେ କଟେ। ତ ଭାବିଲି ଆଜି ଏମାନଙ୍କର କ୍ଲିପ୍ ଟିକେ ଆଡ଼୍ କରିଦେବି, ସୋ that ଆପଣ ଟିକେ ହସିବେ। ତ ଏମାନଙ୍କର ମଜାମସ୍ତି କେମିତି କ'ଣ ଲାଗୁଛି ନିଶ୍ଚିତ ଭାବରେ ମେସେଜ୍ କରି ମୋତେ ଜଣାଇବେ। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେନା। ମୁଁ ଯେତେଥର ନ କହୁଥିବି ମୋ ଭିଡ଼ିଓ ଗୁଡ଼ାକରେ, ଆପଣମାନେ ଅବଜର୍ଭ କରିବେ, ସାଇ ସେତେଥର ବାର ବାର କହୁଛି ଲାଇକ୍ ସବସ୍କ୍ରାଇବ୍ କରିଦେନା। ତ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
1 2 3 गो। आज हमारे वीडियो को लाइक कर देना और इस खुशी को जीरो बनाना। ओके, अभी दूसरा है अभी जीरो।
तो धीरे धीरे मारो।
କିଏ ୱିନର କିଏ, ଜଲ୍ଦି କହିଦିଅ।
हम मेरे लिए लाइक कर दो, उसके लिए लूजर। तू को खुश।
I'm the loser.
Hello guys, आज हम खेलने वाले हैं स्टोन सीजर। इधर आते हैं, इधर हम है स्टोन यहाँ पर खेले स्टोन पेपर सीजर।
यहाँ पे आ जाओ। तो थोड़ा इधर आना,
इधर थोड़ा उस इन लोगों को नहीं देख पाएंगे।
Paper scissor.
देखा यो ना मेरे बॉडी देखा है सबसे ताकतवर। देखो मैं ताकत है इसको।
रुको रुको,
मेरा पकड़ पे देखा देखा
खटो से देखा।
सबसे ताकतवर महा ईमन, तुझको क्या लगता है तुम उसको तो मेरे से जीतेगा? ये सब क्या बात है? थोड़ा तो हमारे बॉडी को देखोगे, रुको।
ତ ଫ୍ରେଣ୍ଡସ୍, କେମିତି ଲାଗିଲା ଏମାନଙ୍କର ମାଡ଼ଗୋଳ ମସ୍ତି, ମୋତେ ମେସେଜ୍ କରି ଜଣାଇବେ। ଯଦି ଆପଣମାନେ ମୋର ଲାଷ୍ଟ ସାବିତ୍ରୀ ବ୍ଲଗ୍ ଦେଖିଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ସାଇକୁ। ଇଏ ହେଉଛି ମୋ ଭାଇଙ୍କ ପୁଅ ସାଇ, ଆଉ ତା ସାଙ୍ଗରେ ଯିଏ ଅଛି ସେ ହେଉଛି ଖୁସି, ତା'ର ଭଉଣୀ। ଆଉ ଚାଟ୍ ଯିଏ ବନେଇଛି ସେ ହେଉଛି ଖୁସି। ବହୁତ ମାନେ ମୋତେ ପୁରା ଆଶ୍ଚର୍ଯ୍ୟ ଲାଗିଲା, ଏତେ ଭଲ ୱେରେ କେମିତି ଚାଟ୍। ମୋତେ ବି ଏମିତି ଚାଟ୍ ଆକ୍ଚୁଆଲି ବନେଇବା ମୁଁ ଜାଣିନଥିଲି। ମୋତେ ଟେଷ୍ଟି ବହୁତ ଥିଲା ପୁରା, ଆମେ ଯେମିତି ବାହାରେ ଖାଇଲେ ଯେମିତି ଲାଗେ ପୁରା ସେମିତି ହିଁ ଲାଗୁଥିଲା। ତ ଏମିତି ୱେରେ ନିଶ୍ଚିତ ଭାବରେ ବନେଇବେ। ଖୁସି ପୁରା ଅଲରାଉଣ୍ଡର, ସେ ଖାନା ମାନେ ଖାଇବା ବହୁତ ଭଲ ବନାଏ ଆଉ ମେକଅପ୍ ବହୁତ ୱଣ୍ଡରଫୁଲ୍ ୱେରେ କରେ। ପୁରା ଆଇର ମେକଅପ୍, ଯେଉଁ I shadow ଆମେ ଯେଉଁଟା ଆପ୍ଲାଏ କରୁ, ସେଟା ସେ ଏତେ ପ୍ରଫେସନାଲ୍ ୱେରେ କରିବ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତ ଏମିତି ଉପାୟରେ ଆପଣ ନିଶ୍ଚିତ ଭାବରେ ଆଜିର ଚାଟ୍ ବନାନ୍ତୁ। ତ ସେମାନଙ୍କର ମାଡ଼ଗୋଳ ଭିଡ଼ିଓ ଏଥିପାଇଁ ମୁଁ ଆଜି ଅପଲୋଡ଼ କରିଦେଲି କି ଛୋଟ ଛୁଆଙ୍କର ଭିଡ଼ିଓ ଦେଖିଲେ ସମସ୍ତଙ୍କୁ ଟିକେ ଖୁସି ଲାଗେ। ତ ଭାବିଲି ସେଇଟା ଟିକେ ଟିକେ ବେଶ ଛୋଟ ହେଇଯାଉଥିଲା ଭିଡ଼ିଓଟା, ମୁଁ ସେଇଟା ଟିକେ ଆଡ଼୍ କରିଦେଇଛି। ହୋପ୍ ସମସ୍ତଙ୍କୁ ସେମାନଙ୍କର ମଜାମସ୍ତି ଯେଉଁ ମାଡ଼ଗୋଳ ଏଇଟା ବହୁତ ଭଲ ଲାଗିଥିବ। ଆଉ ଆଜିର ଚାଟ୍କୁ ନିଶ୍ଚିତ ଭାବରେ ବନେଇକିରି ଖାଇବେ, କାହିଁକିନା ପାଣ୍ଡେମିକ୍ ସିଚୁଏସନ୍ରେ ଆମେ ଗୁପଚୁପ୍, ଚାଟ୍, ଦହିବରା କେହି ବାହାରୁ ଖାଇପାରୁନା। ତ ଏମିତି ହିସାବରେ ନିଶ୍ଚିତ ଭାବରେ ବନେଇବେ ଆଣ୍ଡ ମୋତେ ମେସେଜ୍ କରିବେ କେମିତି ଲାଗିଲା। ତାହେଲେ ଚେଷ୍ଟା କରୁଛି ମୁଁ ଆପଣମାନଙ୍କୁ ସବୁଦିନ ଗୋଟେ ଗୋଟେ ବ୍ଲଗ୍ ଦେବା ପାଇଁ। କାଲି ଗୋଟେ ବ୍ଲଗ୍ ଅପଲୋଡ଼ କରିବି ଭାବୁଛି। ତାହେଲେ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ଦେଖା ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Till then, take care yourself, good bye and ନମସ୍କାର।